ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବାଦି ଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। କସ୍ତୂରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ करे କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ॐ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ମାୟାରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
बोलिए वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। श्री बांके बिहारी लाल की जय। श्री वृंदावन बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे। बोलिए जगत जननी करुणामयी दुर्गा माता की जय। श्री हनुमान महाराज की जय। श्री हनुमान महाराज की जय। बोले हर हर महादेव की जय। जय जय श्री राधे। जय जय श्री राधे। जय जय श्री राधे। जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ପରମ ନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ଅନନ୍ତ କୋଟି କୋଟି ପ୍ରଣାମ ତଥା ଉପସ୍ଥିତ ଥିବା ସମସ୍ତ ଫେସବୁକର ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ ତଥା ସମସ୍ତ ଭକ୍ତମାନଙ୍କୁ ଆଜିର ଏଇ 87ତମ ଲାଇଭ୍ କାର୍ଯ୍ୟ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି। ଆଜି ପବିତ୍ର ମାଙ୍କର ହେଉଛି ଅଷ୍ଟମୀ ତିଥି, ପୀଠେ ଅଷ୍ଟମୀ, ପୀଠେ ନବମୀ ଏବଂ ମୃଣ୍ମୟ ହେଉଛି ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ମା ଦୁର୍ଗାଙ୍କର କୃପାପ୍ରାପ୍ତ ହଉ ଏବଂ ଭଗବାନଙ୍କ କୃପାପ୍ରାପ୍ତ ହଉ, ଏହି ପ୍ରାର୍ଥନା ନେଇ ଆଜି ଏଇ 87ତମ ଲାଇଭ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଆମକୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି। ତେବେ ଚାଲନ୍ତୁ ସେଇ ଗୀତାର ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 35କୁ ଯିବା। ମୁଁ ସମସ୍ତଙ୍କୁ ଆପଣଙ୍କୁ ବାରମ୍ବାର କହୁଛି, ସମସ୍ତେ ଟିକେ ବହିକୁ ଦେଖନ୍ତୁ, ଗୀତା ବହି ପାଖରେ ରଖନ୍ତୁ। ମୁଁ ଯାହା କହୁଛି ପଢ଼ୁଛି ତମେ ଟିକେ ଆପଣ ସମସ୍ତେ ଶୁଣନ୍ତୁ, ଯାହାକି ମୋ ସାଙ୍ଗେ ସାଙ୍ଗେ ଆପଣ ମଧ୍ୟ ଶ୍ଲୋକକୁ ଗାଇପାରିବେ। କାହିଁକିନା ବହୁତ ଭାଇମାନେ କହୁଛନ୍ତି ଯେ ଗୀତାର ଶ୍ଲୋକ ପାଟିରେ ପଶୁନେଇ, ଗୀତାକୁ ଶ୍ଲୋକ ଆମେ ଉଚ୍ଚାରଣ କରିପାରୁନି। ଇଏ ଅଭ୍ୟାସ କଲେ ହେବ। ଯେମିତି ଆପଣ ଛୋଟ ଛୁଲା ପିଲା ଥିଲେ, ଚାଲିବା ଶିଖିନଥିଲେ, ତାକୁ ଅଭ୍ୟାସ କଲେ, ସେଇଭଳି ଭାବରେ ଆପଣଙ୍କୁ ପ୍ରତ୍ୟେକ ଦିନ ଗୀତାର ପ୍ରତ୍ୟେକ ଶ୍ଲୋକକୁ ଯଦି ପାଠ କରି ଅଭ୍ୟାସ କରିବେ, ସବୁ ସମ୍ଭବ ହେବ। ଅଭ୍ୟାସ ମୂଳେ ସର୍ବସିଦ୍ଧି। ଅଥ ଚେଦଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରಂ ଅଭ୍ୟାସ ଯୋଗେନ ତତ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଅର୍ଜୁନ ଆଗକୁ ପଢ଼ିବା ଭକ୍ତି ଯୋଗ ଲେଖା ହେଇଛି, ମାନେ ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ ତୁ ମୋତେ ପ୍ରାପ୍ତ କରିବା, ତୁ ତ ମୋତେ ଅଭ୍ୟାସ କର। ତ ଅଭ୍ୟାସ ତ କରନ୍ତୁ, ଅଭ୍ୟାସ କର ତ ହବ, ବିନା ଅଭ୍ୟାସ କେମିତି ହବ? ଯଦି ଆମେ ଯେଉଁଦିନ ପ୍ରଥମେ ସାଇକେଲ ଶିଖିଲେ, କେମିତି ସାଇକେଲ ଶିଖିଲେ? କେତେ କଷ୍ଟ, କେତେ ପଡ଼ିଲେ, କେତେ ଉଠିଲେ, ହଁ ପୁରା ପେଡେଲ ମାରି ହାଫ୍ ପେଡେଲ ମାରୁଥିଲେ, ତ ଧୀରେ ଧୀରେ ମଧ୍ୟ ପୁରା ପେଡେଲ ମାରିପାରିଲେ। ସେଇଭଳି ଭାବରେ ଆମେ ଯଦି ଅଭ୍ୟାସ କରିବା ପ୍ରତ୍ୟେକ ଦିନ ପାଠ, ପ୍ରତ୍ୟେକ ଦିନ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୀତାରେ ନାହିଁ ତ ଗୋଟେ ଶ୍ଲୋକକୁ ଆପଣ ଆବୃତ୍ତି କରନ୍ତୁ, ଗୋଟେ ଶ୍ଲୋକ ମାତ୍ର, ଯଦି ସମୟ ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 35କୁ ଯିବା। ଯଜ୍ଜ୍ଞାତ ତୁ ପୁନର୍ମୋହಂ ଏବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥା ମୟି। ଯଜ୍ଜ୍ଞାତ ନ ପୁନର୍ମୋହಂ ଏବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥା ମୟି। ଏଠି ଭଗବାନ କହୁଛନ୍ତି, ଯେଉଁ ତତ୍ତ୍ୱଜ୍ଞାନ ଅନୁଭବ କଲା ପରେ ତୁମେ ଆଉ ଏଭଳି ମୋହଗ୍ରସ୍ତ ହେବ ନାହିଁ ଏବଂ ହେ ଅର୍ଜୁନ, ଯାହା ସାହାଯ୍ୟରେ ତୁମେ ସମସ୍ତ ପ୍ରାଣୀ ସର୍ବଭାବରେ ପ୍ରଥମେ ନିଜଠାରେ ଏବଂ ପରେ ମୋଠାରେ ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମା ଠାରେ ଦର୍ଶନ କରିବ। ଏଠି ଭଗବାନ କହୁଛନ୍ତି, ଯେଉଁ ତତ୍ତ୍ୱଜ୍ଞାନ, ଯେଉଁ ଜ୍ଞାନ ପ୍ରାପ୍ତ ବଳରେ ଆପଣ ଭଗବାନ କିଏ, ଈଶ୍ୱର କିଏ, ଭଗବାନଙ୍କ ସତ୍ତା କ'ଣ, ଭଗବାନଙ୍କ ଲୀଳା କ'ଣ, ଏ ସବୁ କିଛି ଜାଣିବେ। ଏ ତତ୍ତ୍ୱ କୋଉଠି ପାଇବେ? କାଲି ଆମେ ଆଲୋଚନା କରୁଥିଲେ ନା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା।
ଆପଣ କୌଣସି ଗୁରୁଙ୍କ ସାନ୍ନିଧ୍ୟରେ ଯିବାକୁ ପଡ଼ିବ। କୌଣସି ଗୁରୁଙ୍କ ସାନ୍ନିଧ୍ୟ ନ ଗଲେ ଏ ତତ୍ତ୍ୱଜ୍ଞାନ ଆପଣ କେବେ ବି ପାଇପାରିବେ ନାହିଁ। ତେଣୁକରି ଏଇ ଯେଉଁ ଗୂଢ଼ ଜ୍ଞାନ, ଯେଉଁ ତତ୍ତ୍ୱ ଜ୍ଞାନ ଅଛି, ତତ୍ତ୍ୱ ଜ୍ଞାନ ଅର୍ଥ ହେଉଛି ଆତ୍ମଜ୍ଞାନ। ତତ୍ତ୍ୱଜ୍ଞାନ ଅର୍ଥ ହେଉଛି ଆତ୍ମଜ୍ଞାନ, ନିଜ ଆତ୍ମାର ଜ୍ଞାନକୁ ଜାଣିବେ। କାହିଁକି ଆମେ ଯେଉଁ ଶରୀର ପ୍ରତି ପାଗଳ ହେଉଛେ ନା, ସେ ଶରୀରକୁ ଟିକେ ହଟେଇ ଦେଇକି ଏ ଆତ୍ମାର ଆବାଜ, ଆତ୍ମା କଥା ଶୁଣିବାକୁ ପଡ଼ିବ। ଯେଉଁଦିନ ଆତ୍ମା କଥା ଚିନ୍ତା କରିବେ, ସେଦିନ ଆତ୍ମଜ୍ଞାନ ଜାଗ୍ରତ ହେଇଯିବ। ଯଦି ଆପଣଙ୍କ ସେ ଆତ୍ମଜ୍ଞାନ ଜାଗ୍ରତ ହେଇଯିବ, ତା ଭିତରେ ଆପଣଙ୍କ ଶୁଦ୍ଧ ଜ୍ଞାନ ପ୍ରାପ୍ତ ହେଇଯିବ, ଈଶ୍ୱରଙ୍କ ସତ୍ତା ଆପଣ ଜାଣିପାରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱର, ଆମର ଏମିତି ସଂସାରରେ ଭକ୍ତ ଅଛି, ଭଗବାନ କ'ଣ କରିବେ ଆଗକୁ ସେ କଥା ମଧ୍ୟ ଜାଣିପାରନ୍ତି। ତା ଭିତରେ ଭୀଷ୍ମଙ୍କର ନମ୍ବର ଅଛି, ତା ଭିତରେ ଭୀଷ୍ମଙ୍କ ନମ୍ବର ଅଛି। ଭୀଷ୍ମ କହିଲେ ଭଗବାନଙ୍କ ଶୁଦ୍ଧ ଭକ୍ତ, ସିଏ ମଧ୍ୟ ଜାଣିପାରନ୍ତି ଆଗାମୀ ଭଗବାନ କ'ଣ କରିବାକୁ ଯାଉଛନ୍ତି। ତ ଏମିତି ସଂସାରରେ ଭକ୍ତ ଅଛି, ଭଗବାନ କ'ଣ କରିବେ ତାକୁ ବି ଜାଣିପାରୁଛନ୍ତି। କାହିଁକି ସେମାନେ ସେଇ ସ୍ତରରେ ପହଞ୍ଚନ୍ତି, ସେଇ ଶୁଦ୍ଧ ସ୍ତରରେ ପହଞ୍ଚନ୍ତି। ତେଣୁକରି ଆମେମାନେ ଯଦି ସମସ୍ତେ ସେଇ ନିଜ ଆତ୍ମା କଥା ଶୁଣିବା, ନିଜର ଆତ୍ମାର ଆୱାଜ କଥା ଶୁଣିବା, ଆତ୍ମା କ'ଣ ଚାହୁଁଛି, ଆମର ଆତ୍ମଜ୍ଞାନ ଲାଭ ହେଇଯିବ, ତେବେ ଆମକୁ ଭଗବାନଙ୍କୁ ପ୍ରାପ୍ତି ଯେଉଁ ଶୁଦ୍ଧ ଜ୍ଞାନ ଭଗବାନ ପ୍ରଦାନ କରିଦିଅନ୍ତି। କାହିଁକି ସେଥିରେ ଆମକୁ ଶ୍ରଦ୍ଧା ଆସିଯାଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହାର ଭଗବାନ ପ୍ରତି, ଈଶ୍ୱର ପ୍ରତି ଶ୍ରଦ୍ଧା ଆସେ, ସେ ଭଗବାନଙ୍କ ପ୍ରାପ୍ତ ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ଯେ କ'ଣ କରେ, ଯାହା କହିଲି ପରିପ୍ରଶ୍ନ ସେବେ, ଗୁରୁଙ୍କ ଚରଣ ଯାଇ ଗୁରୁଙ୍କର ସେବା କରି ବିନୟ ଭାବରେ ହାତ ଯୋଡ଼ି ନମ୍ର ଭାବରେ ତାଙ୍କୁ ପରିପ୍ରଶ୍ନ ପ୍ରଶ୍ନ ପଚାରିବା ଉଚିତ, ହେ ଗୁରୁଦେବ, ଏ ସଂସାରରେ ଉଦ୍ଧାର କେମିତି ପାଇବୁ, ଏ ଭବସାଗରରେ ଆମେ ଉଦ୍ଧାର କେମିତି ହେବୁ? ଯଦି ଏଇ ପ୍ରଶ୍ନ ଗୁରୁଙ୍କୁ ପଚାରିବେ ବିନୟ ଭାବରେ, ନମ୍ରତା ଭାବରେ, ଗୁରୁ ଯେଉଁ ତତ୍ତ୍ୱ ଜ୍ଞାନ ଦେବେ ସେଇଥିରେ ଆପଣଙ୍କର ଅଜ୍ଞାନ ଦୂର ହେଇ ଜ୍ଞାନ ପ୍ରଶସ୍ତ ହେଇଯିବ। ତେଣୁକରି ଏଠି ଭଗବାନ ସେ କଥା କହୁଛନ୍ତି, ଯେଉଁ ତତ୍ତ୍ୱଜ୍ଞାନ ଅନୁଭବ କଲା ପରେ ତୁମେ ମୋହଗ୍ରସ୍ତ ହେବନି। ମୋହ କେତେବେଳେ ହେଉଛି ନାଇଁ, ତାହେଲେ ଆମେ ଶରୀର କଥା ଚିନ୍ତା କରୁଛେ। ଯେପରି ଶରୀର ଜ୍ଞାନରେ ଉଠିକି ଆତ୍ମଜ୍ଞାନକୁ ପଳେଇବା, ଶରୀର ମୋହ କଟିଯିବ। କାହିଁକିନା ଆମକୁ ସତ୍ୟ ଦେଖାଯିବ। ଯେପରି ଆମେ ସତ୍ୟକୁ ଜାଣିପାରୁନି, ଆମେ ଆଲୋକକୁ ଦେଖିନେ, ଆମେ ଅନ୍ଧାରରେ କ'ଣ ସବୁ କଳା ଭାବୁଛେ, ସବୁ ଜିନିଷ କଳା। ତେଣୁକରି ଯେତେବେଳେ ଜ୍ଞାନର ଆଲୋକ ପ୍ରଦାନ, ଗୁରୁଙ୍କ ମାଧ୍ୟମରେ ଜ୍ଞାନ ଆଲୋକ ପ୍ରଦାନ ହେଇଯିବ, ଏ ସବୁଦିନ ପରିଷ୍କାର ହେଇଯିବ। ସତ୍ୟ କ'ଣ, ଅସତ୍ୟ କ'ଣ, ପାପ କ'ଣ, ପୁଣ୍ୟ ସବୁ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିଯାଏ। ତେଣୁକରି ଆମେ କ'ଣ କରିବା, ସେଥିରେ ଆଉ ମୋହଗ୍ରସ୍ତ ହେବାନି, ଶରୀର ପ୍ରତି ଆସକ୍ତି ରହିବନି ବା ସଂସାର ପ୍ରତି ମୋହ ରହିବନି। ସଂସାରରେ ରହିବା କିନ୍ତୁ ଶରୀର ପ୍ରତି ଯେଉଁ ମୋହ ଅଛି ସେ ମୋହ ରହିବନି କିମ୍ବା ସେ ଆସକ୍ତି ରହିବନି। ଯାହାକୁ ତୁମେ ସମସ୍ତ ପ୍ରାଣୀଙ୍କୁ ସର୍ବଭାବରେ ପ୍ରଥମେ ଏବଂ ନିଜଠାରେ ଏବଂ ପରେ ମୋଠାରେ ସଚ୍ଚିଦାନନ୍ଦ ପରବ୍ରହ୍ମ ଠାରେ ଦର୍ଶନ କରିବ। ଏଠି ଭଗବାନ କହୁଛନ୍ତି ସେ ଜ୍ଞାନ ପ୍ରାପ୍ତ କଲେ ତୁମେ ସମସ୍ତଙ୍କୁ ମାନେ ଜୀବଜଙ୍କୁ ମୋ ଭିତରେ କ'ଣ କରିବ, ଦର୍ଶନ କରିବ। କାହିଁକି ଏ ସମସ୍ତ ପ୍ରାଣୀ ସେ ଭଗବାନ ସମସ୍ତେ ଯେତେବେଳେ ଭଗବାନ ଗୀତାରେ ବିଶ୍ୱରୂପ କ'ଣ କଲେ, ଦର୍ଶନ କଲେ, ଅର୍ଜୁନ ଦର୍ଶନ କଲେ, ଭଗବାନଙ୍କର ସମସ୍ତ ଯେ ସାରା ସୃଷ୍ଟି ଭଗବାନ ଭିତରେ ପ୍ରାପ୍ତ କଲେ। କାହିଁକି ନା ସେ ତତ୍ତ୍ୱଜ୍ଞାନ ପାଇଲେ ସାରା ସୃଷ୍ଟିର ପ୍ରତ୍ୟେକ ମୁହୂର୍ତ୍ତରେ କଣେ ଅନୁକୋଣେ ଭଗବାନ ସବୁଠି ଭଗବାନଙ୍କର ବିଦ୍ୟମାନ ଅଛି। ତେଣୁକରି ସେ ଯଦି ଜ୍ଞାନ ପ୍ରାପ୍ତ ହେବ, ମୁଁ କହୁଥିଲି ଥରେ ନା, କାହା କାହା ଉପରକୁ ଟିକେ ହାତ ଉଠେଇ ଇଚ୍ଛା ହେବ ନାହିଁ। ଯଦି ମଶା କାମୁଡ଼ିଲା ମଶାକୁ ମଧ୍ୟ ମାରିବାକୁ ଇଚ୍ଛା ହେବ ନାହିଁ। କାହିଁକି ନା ସେ ଜ୍ଞାନ ପ୍ରାପ୍ତ ହେଇଗଲା। ଆମେ ସମସ୍ତ ଭିତରେ ସେଇ ଭଗବାନଙ୍କର ସତ୍ତା, ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ରୂପ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଟେ। ତେଣୁକରି କାହା ପ୍ରତି କଷ୍ଟ କରିବା, କାହା ମନକୁ ଦୁଃଖ କଲା ଭଳିଆ ଏବଂ ହାତ କେବେ କାହା କାହା ଶରୀରକୁ କଷ୍ଟ ନ ଦଉ, ଏଭଳି ଭାବନା ଆସିଯିବ। ଆମେ ଆଗକୁ ପଢ଼ିବା, ଷଷ୍ଠ ଅଧ୍ୟାୟରେ ପଢ଼ିବା, ଯୋ ମାଂ ପଶ୍ୟତି ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାତି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି, ଯିଏ ମୋ ଠାରେ ପ୍ରବେଶ, ମୋ ଠାରେ ସମସ୍ତ ପ୍ରାଣୀକୁ ଦର୍ଶନ କରେ ଏବଂ ସମସ୍ତ ପ୍ରାଣୀଙ୍କ ଠାରେ ମୋତେ ଦେଖେ। ମନେ କରନ୍ତୁ ଯଦି କିଛି ବିଲେଇ କି କୁକୁରକୁ ବାଡ଼େଇବାକୁ ଯାଉଛେ, ତା ଭିତରେ ମଧ୍ୟ ଯୋଗୀ କ'ଣ କରେ, ଭଗବାନଙ୍କୁ ଦର୍ଶନ କରେ। ତ ସେଠି ଆଉ ହାତେ ଉଠେ ନା, କାହିଁକିନା ସେ ଜାଣେ ଇଏ ମଧ୍ୟ ଭଗବାନଙ୍କର ଅଂଶ ଅବତାର, ଇଏ ମଧ୍ୟ ଭଗବାନଙ୍କର ଅଂଶ, ଆ ଭିତରେ ଭଗବାନ। ତେଣୁକରି କାହା ପ୍ରତି ହିଂସା ଆଚରଣ ହେବ ନାହିଁ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାତି ସ ଚ ମେ ନ ପ୍ରଣଶ୍ୟତି। ଯେଉଁ ଭକ୍ତ ମୋ ଠାରେ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ଠାରେ ମୋତେ ଦେଖେ, ସିଏ ମୋଠୁ ଅଲଗା ହୁଏନି କି ମୁଁ ତାଠୁ ମଧ୍ୟ ଅଲଗା ହୁଏନି। ଇଏ ହେଉଛି ଜିଷ୍ଟ। ଏଠି ମଧ୍ୟ ସେଇଭଳି ଭାବରେ ଭଗବାନ ସେ କଥା କହୁଛନ୍ତି, ଯଦି ଏଇଭଳି ତତ୍ତ୍ୱଜ୍ଞାନ କିଛି ପ୍ରାପ୍ତ କରିବ, ତାକୁ ଶରୀର ପ୍ରତି ମୋହ ବା ଆସକ୍ତି ତାକୁ କ'ଣ କରିବ, ଗ୍ରାସ କରିବେନି, ସବୁଥିରେ ମୁକ୍ତ ହେଇଯିବ ସିଏ। ତେବେ ଚାଲନ୍ତୁ 36ତମ ଶ୍ଲୋକକୁ ଯିବା। ଅପି ଚେଦସି ପାପଭ୍ୟୋ ସର୍ବଭ୍ୟୋ ପାପ କୃତମಂ ସର୍ବଂ ଜ୍ଞାନପ୍ଲବେନୈବ ବୃଜନଂ ସନ୍ତରିଷ୍ୟସି। ଆଉ ଥରେ ପଢୁଛି। ଅପି ଚେଦସି ପାପେଭ୍ୟୋ ସର୍ବଭ୍ୟୋ ପାପବୃତମಂ ସର୍ବଂ ଜ୍ଞାନପ୍ଲବେନୈବ ବୃଜେନଂ ସନ୍ତରିଷ୍ୟସି। ଯଦି ତୁମେ ସମସ୍ତ ପାପୀଙ୍କ ଠାରୁ ବି ଅଧିକ ପାପୀ ହୋଇଥାଅ, ତଥାପି ଜ୍ଞାନରୂପୀ ନୌକା ଦ୍ୱାରା ତୁମେ ନିଃସନ୍ଦେହରେ ସମସ୍ତ ପାପ ସମୁଦ୍ରକୁ ଉତ୍ତମ ରୂପେ ପାର ହୋଇଯିବ। ଏଠି ଭଗବାନ କହୁଛନ୍ତି, ତମେ ଯେଡ଼େ ବଡ଼ ପାପୀ ହଉ, ଅପିଚେତ ସୁଦୁରାଚାର, ମସ୍ତ ବଡ଼ ପାପୀ ହଉ, ପାପୀଙ୍କର ପାପୀ ପାପୀଙ୍କର ବାପା ମଧ୍ୟ ହେଇଥାଉ, ଯଦି ତୁମେ କଣ କରିବ, ଏ ତତ୍ତ୍ୱ ଜ୍ଞାନ ଲାଭ କରିବ, ମୋତେ ପ୍ରାପ୍ତ ପାଇଁ ଯୋଉ ଜ୍ଞାନ ଦରକାର, ଶୁଦ୍ଧ ଜ୍ଞାନ ପ୍ରାପ୍ତ ହବ, ତୁମେ ସମସ୍ତ ପାପରୁ ମୁକ୍ତ ହେଇଯିବ। ଏଠି ପାପକୁ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ହଉଛି ପାପକୃତ, ଅର୍ଥାତ୍ ଯିଏ ପାପ ଆଚରଣକାରୀ ତାକୁ ପାପକୃତ କୁହାଯାଏ। ତାପରେ ପାପ ବୃତ୍ତ, ତାର ଅର୍ଥ ହଉଛି ଦୁଇ ଜଣ ପାପୀ ମଧ୍ୟରେ ଅଧିକା ପାପୀ। ଭଲ କି ବୁଝନ୍ତୁ, ଗୋଟେ ହେଉଛି ପାପକୃତ, ଯିଏ ପାପ ଆଚରଣ କରେ ତାକୁ ପାପକୃତ କୁହାଯାଏ। ତାପରେ ପାପ କୃତର କଥା ହଉଛି ଦୁଇ ଜଣ ପାପୀଙ୍କ ମଧ୍ୟରେ ସେ ହଉଛି ସର୍ବଶ୍ରେଷ୍ଠ ପାପୀ। ତାପରେ ହଉଛି ପାପ ବୃତମ। ପାପ ବୃତମର ଅର୍ଥ ହଉଛି ସର୍ବଶ୍ରେଷ୍ଠ ପାପୀ। ଏ ଦୁନିଆରେ ଯେତିକି ପାପୀ ଅଛନ୍ତି ସବୁଠୁ ଅଧିକ ପାପ କରିବା ଲୋକକୁ ପାପ ବୃତମ କୁହାଯାଏ। ଏ ସଂସ୍କୃତ ଶ୍ଲୋକ ପାପ ବୃତମ। ତେଣୁକରି ଭଗବାନଙ୍କୁ ଯଦି ଏ ପାପ ବୃତମ, ଏଠି ଲେଖା ହେଲା ଅପିଚେତ ପାପଭ୍ୟ ସର୍ବଭ୍ୟ ପାପ ବୃତମ, ବୃତମ ତ ହଉଛି ସର୍ବଶ୍ରେଷ୍ଠ ପାପୀ। ଏବଂ ଇଏ ସମସ୍ତ ପାପ କରିଛି, ଇଏ କଣ କରିଛି, ମଣିଷ ମାରିଛି, ଗୋ ହତ୍ୟା କରିଛି ଏବଂ ବ୍ରହ୍ମହତ୍ୟା କରିଛି ଏବଂ କଣ କରିଛି, ବିଭିନ୍ନ ପ୍ରକାର ଇଏ ଯାତନା ସଂସାର ଦେଇଛି। ଯଦି ଏଭଳି କୌଣସି ଲୋକ ମଧ୍ୟ ଅଛି, ପାପୀ ଅଛି, ଯଦି ସେ କଣ କରିବ, ମୋର ଜ୍ଞାନ ଶୁଦ୍ଧ ଜ୍ଞାନ ପ୍ରାପ୍ତ ହବ, ଯେପରି ନୌକା ଦ୍ୱାରା ଏ ପାରୁ ମାନେ ପାରିକୁ ଆର ପାରିକୁ ପ୍ରାପ୍ତ ମାନେ ପାର ହେଇ, ସେଇଭଳି ଭାବରେ ମୋ ଜ୍ଞାନ ମାଧ୍ୟମରେ କଣ କରିବେ, ଏଇ ଭବସାଗରରୁ ପାରି ହେଇଯିବ। ତା ଅର୍ଥ ହଉଛି ସମସ୍ତ ଜ୍ଞାନକୁ ସମସ୍ତ ପାପକୁ ଭଗବାନ ଏଠି ଖଣ୍ଡନ କରନ୍ତି। କୋଉଥିରେ? ଭଗବାନଙ୍କର ଶୁଦ୍ଧ ଜ୍ଞାନରେ। ଏଇ ଜ୍ଞାନ ଏତେ ସହଜରେ ପ୍ରାପ୍ତ ହୁଏ ନାହିଁ, ଯାହା କହୁଥିଲି ପରିପ୍ରଶ୍ନ ସେବେୟା। ଇଏ କୌଣସି ଗୁରୁଙ୍କର କୌଣସି ସନ୍ଥଙ୍କ କୃପା ହେଲେ ହବ, ଆପଣଙ୍କୁ ଆସିକି ମାନେ ଭଗବାନ ଡାଇରେକ୍ଟ ଜ୍ଞାନ ଦେବେନି। ତେଣୁକରି ଜ୍ଞାନ ଯାହା ଅଛି ସବୁ ଗୁରୁଙ୍କ ପାଖରେ ଥାଏ। ଗୁରୁ ହଉଛନ୍ତି ତାଙ୍କର ପ୍ରତିନିଧି। ଆପଣ ଭଗବାନ ଆସି କୋଉଠୁ ଶୁଦ୍ଧ ଜ୍ଞାନ ଦେବେନି। ତେଣୁକରି ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗ ଲାଭ କଲେ ସେଇ ଭକ୍ତମାନଙ୍କ ସଙ୍ଗ ଲାଭ ଦ୍ୱାରା ଈଶ୍ୱର ପ୍ରାପ୍ତି ପାଇଁ ରାସ୍ତା ପ୍ରଶସ୍ତ ହୁଏ। ସେଇମାନେ ହିଁ କଣ କରେ, ଯୋଉ ପଥର ପଥିକ ଅଟନ୍ତି, ଆପଣଙ୍କୁ ସତମାର୍ଗରେ, ଆପଣ ଈଶ୍ୱରଙ୍କ ମାର୍ଗରେ ଆପଣଙ୍କ ହାତ ଧରି ଟାଣି ନେବେ। ଯିଏ ମନେକର ଆପଣ ଆଉଟ୍ ଅଫ୍ ଇଣ୍ଡିଆ, ମନେକର ଆପଣ ଆମେରିକା ଯିବେ, ଆମେରିକା ଯୋଉ ଲୋକ ଯାଇଥିବ ତା ସାଥିରେ ଗଲେ ଆପଣଙ୍କୁ ସହଜ ହବ ନା ହବନି? ଯୋଉ ଲୋକ ଆମେରିକା କଥାରେ ସବୁ ଜାଣିଛି, ଆମେରିକାରେ ସବୁ ବୁଲିଛି, ବାଟ ରାସ୍ତାଘାଟ ଜାଣିଛି, ଯଦି ତା ସାଙ୍ଗରେ ଯିବା, ସେ ହାତ ଧରି ଆମର କଣ ସବୁ ବାଟ ବୁଲେଇ ଦବ, ସବୁ ରାସ୍ତା ଦେଖେଇଦବ। ଯଦି ଆମେ ନୂଆ କରି ପ୍ରଥମେ ଯାଇ ଆମେରିକାରେ ପହଞ୍ଚିବା, କଣ କରିବା? ପାଗଳ ହେଇଯିବା। କୁଆଡ଼େ ଯିବି, କଣ କଥା କହିବି, ଇଂଲିଶ କହିପାରିବି ନ କହିପାରିବି, କାହାକୁ କଣ ପଚାରିବି, କୋଉ ରାସ୍ତାରେ ଭୁଲରେ ପଳେଇବି, କୋଉଠି ଟ୍ରାଫିକ ନିୟମ ଭାଙ୍ଗିଯିବ, ଦଣ୍ଡ ପାଇବି, ତା ବଦଳରେ ଜେଲ ଦଣ୍ଡ ହବ। ତେଣୁକରି ଭକ୍ତ ମଧ୍ୟ ସେଭଳି ଭାବରେ ଭଗବାନଙ୍କ ପ୍ରତିନିଧି। ଏମାନେ ଭଗବାନଙ୍କୁ ଚିହ୍ନିଥାନ୍ତି, ଭଗବାନଙ୍କୁ ଜାଣିଥାନ୍ତି, ଭଗବାନଙ୍କର କଣ ବାସସ୍ଥାନ ଦେଖିଥାନ୍ତି। ସେଥିପାଇଁ ଭକ୍ତ କଣ ମାନେ ଗୁରୁ କଣ କରନ୍ତି, ଶିଷ୍ୟର ହାତ ଧରି ପଛ ପଛ ଟାଣି ନିଅନ୍ତି। ଯେମିତି ଯେଭଳି ଭାବରେ ଆମେରିକା ଲୋକ ସାଙ୍ଗେ ଗଲେ ଆପଣ କିଛି ଅସୁବିଧା ହେବ ନାହିଁ ଏବଂ ଆମେରିକାରେ ସବୁ ଜାଗା ବୁଲେଇ ହୁଏ, ସବୁ ରାସ୍ତାଘାଟ ଦେଖେଇ ହୁଏ, ସେଇଭଳି ଭାବରେ ଜଣେ ଶୁଦ୍ଧ ଭକ୍ତଙ୍କ ଯଦି ସଙ୍ଗତ ଲାଭ କରିବେ, ସେ ଭକ୍ତ ମଧ୍ୟ ସେଇଭଳି ଭାବରେ ନୌକା ଭଳିଆ ଆରପାରକୁ ପାର କରିଦେବ ଜ୍ଞାନର କଣ କରିବ, ଜ୍ଞାନର ନାବ ଦ୍ୱାରା। ତେବେ ଚାଲନ୍ତୁ 37ତମ ଶ୍ଲୋକକୁ ଯିବା। ଯଥୋଧାଂସି ସମିଧୋଗ୍ନି ଭସ୍ମାସାଦ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମାସାଦ୍ କୁରୁତେ ତଥା। ଯଥେଦଂସି ସମିଧୋଗ୍ନି ଭସ୍ମାସାଦ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମାସାଦ୍ କୁରୁତେ ତଥା। ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେପରି ଇନ୍ଧନ ଗୁଡ଼ିକୁ ଭସ୍ମୀଭୂତ କରିଦିଏ, ସେଭଳି ଭାବରେ ଜ୍ଞାନରୂପୀ ଅଗ୍ନି ସମସ୍ତ କର୍ମକୁ ସର୍ବଦା ଭସ୍ମୀଭୂତ କରିଦିଏ। ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେପରି ଯେତିକି ଅଗ୍ନି କୋଉଠି ଜଳୁଛି, ଯଦି ତା ଦେହରେ କଣ କରେ ଇନ୍ଧନକୁ ପକେଇବା ବା ଯଦି ପେଟ୍ରୋଲ ପକେଇବା, ସେ କଣ ହବ, ସମସ୍ତ ପେଟ୍ରୋଲ ଜାଳି ପୋଡ଼ି ଧ୍ୱଂସ କରିଦେବ।
ସେଇଭଳି ଭାବରେ ଯଦି କୌଣସି କାହା ଭିତରେ ଶୁଦ୍ଧ ଜ୍ଞାନ ଜାଗ୍ରତ ହେଇଗଲା, କୌଣସି ଗୁରୁଙ୍କ କୃପା, କୌଣସି ସନ୍ଥ କୃପା, କୌଣସି ସତ୍ସଙ୍ଗ କରିଦେଇ ଜ୍ଞାନ ପ୍ରାପ୍ତ ହେଇଗଲା, ସେ ଜ୍ଞାନ ମାଧ୍ୟମରେ ସେ କ'ଣ କରେ? ସମସ୍ତ ପାପକୁ କ'ଣ କରିବ? ଅଗ୍ନି ସଦୃଶ ଜଳି ପଡ଼ି ଧ୍ୱଂସ କରିଦିଏ। କାହିଁକି? ତାର କ'ଣ କରେ? ତୃତୀୟ ନେତ୍ର ଖୋଲିଯାଏ, ସେ ଜାଣିପାରେ। ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେଲେ ଆପଣମାନେ ବି ଜାଣିପାରିବେ, ଯାଇକି ଜାଣିକି ଅନୁଭବ କରୁଥିବେ ଯେ ଭଗବାନଙ୍କର ଜ୍ଞାନ ପ୍ରାପ୍ତ ହେଇଗଲେ ଈଶ୍ୱର ଯେତେ ଆମେ କ'ଣ କରିବା, ତାଙ୍କୁ ପ୍ରାପ୍ତ ପାଇଁ ଶୁଦ୍ଧ ଜ୍ଞାନ ପ୍ରାପ୍ତ ହେଇଯିବ, ଆମେ କ'ଣ କରିବ? ମାର୍ଗ ପ୍ରଶସ୍ତ ହେଇଯାଏ ସେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ, ବା ସମସ୍ତ ପାପକୁ ନଷ୍ଟ ହେଇଯାଏ। ଯାହାର ନାମକୁ ସ୍ମରଣ କଲେ ସମସ୍ତ ପାପ ନଷ୍ଟ ହେଇଯାଏ। ତେଣୁକରି ଶୁଦ୍ଧ ଜ୍ଞାନ ଅର୍ଥ ହେଉଛି ଭଗବାନଙ୍କ ନାମକୁ ସ୍ମରଣ କରିବା। କଳିଯୁଗ କେବଳ ହରି ନାମ ହିଁ ସାହାରା। ଯଦି ଆମେ ଭଗବାନଙ୍କର ନାମକୁ ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଯଦି ଏହି ନାମକୁ 16 ଅକ୍ଷର 32 ଅକ୍ଷର ନାମକୁ ଜପ କରିବା, ଏ କଳିଯୁଗର ଇଏ ହେଉଛି କ'ଣ ସର୍ବଶ୍ରେଷ୍ଠ ମନ୍ତ୍ର ଏବଂ ତାରକ ବ୍ରହ୍ମ ମନ୍ତ୍ର। ଯେଉଁ ମନ୍ତ୍ରକୁ ଜପ କଲେ ଏଇ କଳିଯୁଗର ମଣିଷ ପାର ହେଇଯାଏ, କେବଳ ହରି ନାମ ହିଁ ସାହାରା। ତେଣୁକରି ଭଗବାନ କହୁଛନ୍ତି ମୋର ଶୁଦ୍ଧ ଜ୍ଞାନ। ଶୁଦ୍ଧ ଜ୍ଞାନ ଅର୍ଥ ହେଉଛି ଏ ନାମକୁ ସିଏ ସାହାରା କଲା, ଏ ନାମ ପ୍ରତି ଆଶ୍ରୟ ନେଇଗଲା, ନାମରେ ଆଶ୍ରୟ ନେଲା, ସିଏ ତାର ଭବସାଗର ପାରି ହେଇଯିବ। ତେଣୁକରି ଏ ଶ୍ଲୋକର ଅର୍ଥ ହେଉଛି ସେଇଆ। ତେବେ ଚାଲନ୍ତୁ 38ତମ ଶ୍ଲୋକକୁ ଯିବା। ନ ହି ଜ୍ଞାନେନ ସଦୃଶं ପବିତ୍ରମିହ ବିଦ୍ୟତେ ତସ୍ୟୟଂ ଯୋଗ ସଂସିଦ୍ଧି କାଳେନାତ୍ମନି ବିନ୍ଦତି। ନ ହି ଜ୍ଞାନେନ ସଦୃଶं ପବିତ୍ରମିହ ବିଦ୍ୟତେ ତସ୍ୟୟଂ ଯୋଗ ସଂସିଦ୍ଧ କାଳେନାତ୍ମତି ବିନ୍ଦତି। ଏହି ମନୁଷ୍ୟ ଲୋକରେ ଜ୍ଞାନ ସମାନ ପବିତ୍ର କାରକ ଅନ୍ୟ କୌଣସି ସାଧନ ହିଁ ନାହିଁ। ଭଗବାନ କହୁଛନ୍ତି ଏହି ମନୁଷ୍ୟ ଲୋକରେ ମୋତେ ପ୍ରାପ୍ତ ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ତାଠାରୁ ଶ୍ରେଷ୍ଠ ପବିତ୍ର କାର ସଂସାରରେ ନାହିଁ। ଯେଭଳି ଭାବରେ ଗଙ୍ଗାରେ ଗଙ୍ଗା ସର୍ବଶ୍ରେଷ୍ଠ ନଦୀ ହେଉଛି ଗଙ୍ଗା ନଦୀ। କାହିଁକି ନା ଗଙ୍ଗା ମାନେ ଗଙ୍ଗା ହେଉଛି ବହୁତ ପବିତ୍ର ନଦୀ। ସେଥିରେ ଯାହା ଆମର ଶାସ୍ତ୍ର କୁହାହେଇଛି, ଯେତେବେଳେ ଆମେ ସେଥିରେ ସ୍ନାନ କରିବା, ସମସ୍ତ ପାପକୁ କ'ଣ କରେ? ଗଙ୍ଗା ନଦୀ ଧୌତ। କାହିଁକି ଧୌତ କରିଦିଏ? କାହିଁକି ପରିଷ୍କାର କରିଦିଏ? କାହିଁକି ମୁକ୍ତ କରିଦିଏ? କାହିଁକି ନା ଏଇ ଭଗବାନଙ୍କର ପାଦକୁ ସ୍ପର୍ଶ କରି ଆସିଥିବାରୁ। ଆପଣ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ, ଯେଉଁ ଗଙ୍ଗା ଭଗବାନଙ୍କର ପାଦକୁ ସ୍ପର୍ଶ କରି ଏତେ ପବିତ୍ର, ମାନେ କ'ଣ କରୁଛି? ସମସ୍ତ ପାପକୁ ଧୌତ କରିଦେଉଛି, କୋଟି କୋଟି ଲୋକଙ୍କ ପାପକୁ ଧୌତ କରିଦେଉଛି। ସେଇଭଳି ଭାବରେ ଏ ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାର ପାଦରେ ଏତେ କମାଲ ଅଛି, ଯାହାର ପାଦରେ ଏତେ ମାହାତ୍ମା, ତା ମୁଖର ମାହାତ୍ମା କେତେ ନ ହୋଇଥିବ। ଦିନେ ଗଙ୍ଗା ମା ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୋ ଜଳରେ ସମସ୍ତ ପାପି, ସମସ୍ତ କ'ଣ କରିବ, ବ୍ରହ୍ମହତ୍ୟା ସବୁ ପାପି ତପି ଆସି ସ୍ନାନ କରିକି ମୋତେ କଳୁଷିତ କରିଦେଲେ, ମୁଁ କ'ଣ କରିବି, କେମିତି ମୁଁ ପବିତ୍ର ହେବି? ମୁଁ ତ ସମସ୍ତଙ୍କୁ କ'ଣ କରୁଛି? ପବିତ୍ର କରୁଛି, ସମସ୍ତଙ୍କୁ ପାପରେ ମୁକ୍ତ କରୁଛି। ଏ ସମସ୍ତଙ୍କୁ ପାପ ଧୋଇ ଧୋଇ ମୁଁ ମଧ୍ୟ କଳୁଷିତ ହେଇଗଲି, ମୁଁ ମଧ୍ୟ ପାପି ହେଇଗଲି, ମୁଁ କେମିତି ପାପରେ ମୁକ୍ତ ହେବି? ତ ଭଗବାନ କହିଲେ, ଯେଉଁଦିନ ମୋର ଶୁଦ୍ଧ ଭକ୍ତ, ମୋର ଭକ୍ତ ତୋ ଜଳରେ ସ୍ନାନ କରିବ, ତୋତେ ମଧ୍ୟ ସେ ପବିତ୍ର କରିଦେବ। ଯେଉଁଦିନ ଭଗବାନଙ୍କର ଭକ୍ତ ଗଙ୍ଗାରେ ସ୍ନାନ କରିବ, ଗଙ୍ଗାକୁ ମଧ୍ୟ ପବିତ୍ର କରିଦେବ। ତାମାନେ ଏଇଠି ବୁଝନ୍ତୁ ଭଗବାନଙ୍କ ପାଇଁ ଭକ୍ତ କେତେ ଶ୍ରେଷ୍ଠ। ନାହಂ ତିଷ୍ଠାମି ବୈକୁଣ୍ଠେ ନାହಂ ତିଷ୍ଠାମି ଯୋଗିନଂ ହୃଦୟଂ ଚ ମଦଭକ୍ତ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ମାନେ ଭକ୍ତକୁ ଭଗବାନ କେତେ ପ୍ରାଧାନ୍ୟ। ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠ ରୁହେ ନାହିଁ, କୌଣସି ଯୋଗୀମାନଙ୍କ ହୃଦୟ ରୁହେ ନାହିଁ। ମତ ଭକ୍ତର, ମୋ ଭକ୍ତ ଯୋଉଠି ମୋତେ ଡାକେ ମୁଁ ସେଇଠି ଥାଏ। ଆପଣଙ୍କର ଭାବ ମଧ୍ୟ ସେଭଳି ଭାବରେ ହେବା ଦରକାର। ଆପଣ ଭାବିବେ ମୁଁ ତ ଭଗବାନ ଡାକୁ କାହିଁ ଆସୁନାହାନ୍ତି। ଏ କଳିଯୁଗର ଭାବକୁ ଛାଡ଼ି ଏବଂ ଶୁଦ୍ଧ ନାମ ଭଗବାନଙ୍କର ନାମକୁ ସଂକୀର୍ତ୍ତନ କଲେ ଭଗବାନ ଆସି ପହଞ୍ଚିଯାଆନ୍ତି। ତେଣୁକରି ଭଗବାନ ଏଠି କହୁଛନ୍ତି ମନୁଷ୍ୟ ଲୋକରେ ଜ୍ଞାନ ସମାନ ପବିତ୍ର କୌଣସି ସାଧନ ନାହିଁ। ଯାହାଙ୍କର ଯୋଗ ପୂର୍ଣ୍ଣାଙ୍ଗ ହୋଇଯାଇଛି ଅବଶ୍ୟ ସେଇ ତତ୍ତ୍ୱ ଜ୍ଞାନକୁ ନିଜ ନିଜ ଭିତରେ ପ୍ରାପ୍ତ କରନ୍ତି। ତ ଜ୍ଞାନଠାରୁ ଶ୍ରେଷ୍ଠ ଜିନିଷ କିଛି ନାହିଁ। ବହୁନଂ ଜନ୍ମନାଂ ଅନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭଗବାନ କହୁଛନ୍ତି ବହୁନଂ ଜନ୍ମନାଂ ଅନ୍ତେ, ଅନେକ ଅନେକ ଜନ୍ମ ଫଳେ ଗୋଟେ ଜୀବ ଯେତେବେଳେ ଜାଣିବ ଯେ ବାସୁଦେବ ହେଉଛନ୍ତି ସମସ୍ତ କାରଣ କାରଣ ହେଉଛନ୍ତି ଭଗବାନ ବାସୁଦେବ, ତେବେ ଯାଇ ସେ ଜୀବ ମୋକ୍ଷ ପାଇଁ ଯୋଗ୍ୟ ବ୍ୟକ୍ତି ହେବ। ତେଣୁକରି ଏଠି ପ୍ରକୃତ ଜ୍ଞାନକୁ ଆମ ଆବଶ୍ୟକ ଦରକାର। ସେଇ ଭଗବାନଙ୍କର ପ୍ରାପ୍ତ ପାଇଁ କ'ଣ କଲେ ଭଗବାନ, ମାନେ ଜ୍ଞାନ ଅର୍ଥ ହେଉଛି ଭଗବାନଙ୍କୁ ଖୁସି କରିବା, ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିବା। କ'ଣ କଲେ ଭଗବାନ ଆନନ୍ଦ ହେବେ ବା କେଉଁ ଆଚରଣ କଲେ ଭଗବାନ ଭକ୍ତି ଖୁସି ହେବେ, ସିଏ ହେଉଛି ପ୍ରକୃତ ଜ୍ଞାନ। ଜ୍ଞାନ ଅର୍ଥ ନୁହେଁ ଯେ ଆପଣ କେଉଁଠି ବିଲ୍ଡିଂ ବାଡ଼େଇବେ, କେଉଁଠି ଜାଗା କିଣିବେ ଏବଂ କେଉଁଠି ପାଠ ପଢ଼ି IAS ହେବେ, IPS ହେବେ, ସେ ଜ୍ଞାନ ଏଠି କିଛି କାମ ନାହିଁ। ଏଠି ତତ୍ତ୍ୱ ଜ୍ଞାନ ଦରକାର, ଯେଉଁ ଜ୍ଞାନରେ ଭଗବାନ ଖୁସି ହୁଅନ୍ତି, ସିଏ ହେଉଛି ପ୍ରକୃତ ଜ୍ଞାନ। ତେଣୁକରି ଏ ଶବ୍ଦ ଅର୍ଥ ହେଉଛି ସେଇଆ, ଆମେ ଏ ସମସ୍ତ ତତ୍ତ୍ୱ ଜ୍ଞାନ ପ୍ରାପ୍ତ କରି କ'ଣ କରିବା, ଏ ଶରୀରକୁ, ଏ ମନକୁ, ଏ ପ୍ରାଣକୁ ପବିତ୍ର କରିବା ହେଉଛି ଏ ଶ୍ଲୋକର ହେଉଛି ପ୍ରକୃତ ଅର୍ଥ। ତେବେ ଚାଲନ୍ତୁ 39ତମ ଶ୍ଲୋକକୁ ଯିବା। ଶ୍ରଦ୍ଧାବଂ ଲଭତେ, ଯେଉଁ ତାକୁ ଆଲୋଚନା କରୁଥିଲି, ଶ୍ରଦ୍ଧାବନ୍ ଲଭତେ ଜ୍ଞାନଂ ତତ୍ପରଂ ସଜନ୍ତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତିମଚିରେଣ ଅଧିଗଚ୍ଛତି। ଶ୍ରଦ୍ଧାବନ୍ ଲଭତେ ଜ୍ଞାନଂ ତତ୍ପରଂ ସଂଯତେ ଇନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତିମଚିରେଣ ଅଧିଗଚ୍ଛତି। ପ୍ରଥମେ ଜିତେନ୍ଦ୍ରିୟ ଓ ସାଧନ ପରାୟଣ ଶ୍ରଦ୍ଧାବାନ ମନୁଷ୍ୟ ଜ୍ଞାନ ଲାଭ କରେ। ପ୍ରଥମେ ଜ୍ଞାନକୁ ପ୍ରାପ୍ତ କରିବା ଆପଣଙ୍କୁ ଶ୍ରଦ୍ଧା ଆସିବା ଦରକାର। ଶ୍ରଦ୍ଧା ବିନା, ଏଠି ଭଗବାନ କହୁଛନ୍ତି ଶ୍ରଦ୍ଧା ବିନା ଜ୍ଞାନ ନାହିଁ। ପ୍ରଥମେ ମାନେ ଭଗବାନ ପ୍ରାପ୍ତି ପାଇଁ ପ୍ରଥମ ସୋପାନ ଆପଣଙ୍କ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେବା କଥା। ଏ ଶ୍ରଦ୍ଧା ଆସିବ କୋଉଠି? ଆମେ ଯଦି ଭଗବାନଙ୍କର ନାମକୁ ଶ୍ରବଣ କରିବା, ଶ୍ରବଣ କଲେ ଧୀରେ ଧୀରେ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହୁଏ। ଯଦି ଆମେ ଭଗବାନଙ୍କର ଶ୍ରବଣ ନ କରି ଭଗବାନଙ୍କ ଲୀଳାକୁ ଆମେ କ'ଣ କରିବା, ଗୁଣଗାନ କୀର୍ତ୍ତନ ନ କରିବା, ଆମ ଭିତରେ ଭଗବାନ ପାଇଁ ସେ ଶ୍ରଦ୍ଧା ଉତ୍ପନ୍ନ ହେବନି। ସବୁଠୁ ବଡ଼ କଥା ଶ୍ରଦ୍ଧା। ଶ୍ରଦ୍ଧା ନହେଲେ ଆମକୁ ଈଶ୍ୱର ପ୍ରତ୍ୟକ୍ଷ କେବେ ବି ହେବନି। ତ ଭଗବାନ କହୁଛନ୍ତି ଶ୍ରଦ୍ଧାବାନ ଲଭତେ ଜ୍ଞାନ। ପ୍ରଥମେ ତୋ ଭିତରେ ସେ ଶ୍ରଦ୍ଧାକୁ ଜାଗ୍ରତ କର। ଶ୍ରଦ୍ଧା ଅର୍ଥ ହେଉଛି ଭଗବାନଙ୍କୁ ପ୍ରାପ୍ତ ପାଇଁ ମନରେ ଶ୍ରଦ୍ଧା ଆସିବା ବା ମନରେ ଇଚ୍ଛା ଶକ୍ତି, ଦୃଢ଼ ସଂକଳ୍ପ, ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ ହେବା। କେମିତି ହେବ? ଆମେ ଯଦି ବାରମ୍ବାର ବାରମ୍ବାର ଶ୍ରବଣ କରିବା। ଯଦି ଗୋଟେ ଜିନିଷ ମନେକର ଆମେ ଗୋଟେ ଜିନିଷ କିଣିବାକୁ ଚାହୁଁଛେ, ସପୋଜ ଗୋଟେ ଫ୍ରିଜ୍ କିଣିବାକୁ ଚାହୁଁଛେ କି ଗୋଟେ ମାର୍କେଟରେ ନୂଆ ଫୋନ୍ ଆସିଲେ ଆମେ କ'ଣ କରୁ, ତା ଫିଚର୍ସ ପଢ଼ୁଛେ ଆଗେ। ସେ ଫିଚର୍ସ ପଢ଼ି ପଢ଼ି ତା ଭିତରେ କ'ଣ ଶ୍ରଦ୍ଧା ଉତ୍ପନ୍ନ ହେଉଛି, ନାଇଁ ଆକୁ ମୁଁ ଜିନିଷ ଯାହାହେଲେ କିଣିବି। ସେଇଭଳି ଭାବରେ ଭଗବାନଙ୍କର କଥା ବାରମ୍ବାର ବାରମ୍ବାର ଶ୍ରବଣ କଲେ, ତାଙ୍କର ସେବା କଲେ ମନ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେଇଯାଏ। ସେଇ ଶ୍ରଦ୍ଧା ହିଁ ଆପଣଙ୍କୁ ଭକ୍ତି ପ୍ରେମ, ଆପଣଙ୍କୁ ଶୁଦ୍ଧ ପ୍ରେମ ପ୍ରଦାନ କରିବ। ତେଣୁକରି ସେଇ ଶ୍ରଦ୍ଧା ହେଲେ ଆପଣଙ୍କ ଭିତରେ ଜ୍ଞାନ ଲାଭ, ଜ୍ଞାନ ପ୍ରାପ୍ତି ହେଇଯାଏ। ଏଠି ଭଗବାନ ସେଇଟା କହୁଛନ୍ତି ଶ୍ରଦ୍ଧାବଂ ଲଭତେ ଜ୍ଞାନಂ ତତ୍ପରଂ ସଂଯତିର୍ଦିୟಂ ଜ୍ଞାନ ଲବ୍ଧ ପରଂ ଶାନ୍ତି ମଚିରେଣ। ଜ୍ଞାନ ଲାଭ କଲେ ପରମ ଶାନ୍ତିକୁ ପ୍ରାପ୍ତ ହେଇଯାଏ। କଣ କରେ? ପରମ ଶାନ୍ତିକୁ ପ୍ରାପ୍ତ ହେଇଯାଏ। ମଚି ରେଣାଦି ମଧି ଗଚ୍ଛ। ତେଣୁକରି ପରମ ଶାନ୍ତି ପ୍ରାପ୍ତ କେମିତି ହେବ? ଯେଉଁ ପର୍ଯ୍ୟନ୍ତ ଆମେ ଭଗବତ ଜ୍ଞାନ ନଥିବ, ଯେଉଁ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଖୁସି କରିବା ପାଇଁ କୌଣସି ସାଧନ ଆମ ପାଖରେ ନଥିବ, ସେ ପର୍ଯ୍ୟନ୍ତ ଭଗବାନ ଆମ ପାଖରେ କେବେ ଖୁସି ହେବେ ନାହିଁ, ଆମ ଡାକ କେବେ ବି ଶୁଣିପାରିବେନି। ତେଣୁକରି ଭଗବାନଙ୍କ କଥାରେ ବିଶ୍ୱାସ କରିବା, ତାଙ୍କୁ ଜାଣିବା। ଦିନେ ଗୋଟେ ଛୋଟିଆ କଥା କହୁଛି, ଆପଣ ମନେ ରଖନ୍ତୁ। ଗୋଟେ ବ୍ରାହ୍ମଣ ଥିଲା, ନୈଷ୍ଠିକ ଶୁଦ୍ଧ ଭକ୍ତ ବ୍ରାହ୍ମଣ। ସିଏ କ'ଣ କରନ୍ତି, ଭଗବାନଙ୍କୁ କ'ଣ କରନ୍ତି, ବାରମ୍ବାର ବାରମ୍ବାର ପୂଜା କରନ୍ତି, ଆଳତି କରନ୍ତି, ବହୁତ ବର୍ଷ ଧରି ଭଗବାନ ଭାରି ନିଷ୍ଠା କରନ୍ତି। ତା ପାଖରେ ଜଣେ ଅଳ୍ପ ଦୂରରେ ଗୋଟେ ମୋଚିଟି ଥିଲା। ସିଏ କ'ଣ କରେ, ମୋଚି ସିଲେଇ କରେ। ସିଏ ମଧ୍ୟ ଗୋଟେ ସାଧାରଣ ଭକ୍ତ, ଭଗବାନଙ୍କ ଛୋଟିଆ କୁଡ଼ିଆ ଘରଟିଏ କରିଛି ଭଗବାନଙ୍କର, ସିଏ ମଧ୍ୟ ଗୋଟେ ଭକ୍ତ। ଦିନେ ନାରଦ ଆସି ପହଞ୍ଚିଗଲେ କ'ଣ କରେ, ସେଇ ମନ୍ଦିରରେ ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ନାରଦ ଆସି ପହଞ୍ଚିଲେ, ସେଇ ଯେଉଁ ବ୍ରାହ୍ମଣ ଦେବତା ଯେଉଁ ପୂଜା କରୁଥିଲେ ଭଗବାନଙ୍କର ଭକ୍ତ, ସିଏ ପଚାରିଲେ, ନାରଦ ଆପଣ କୋଉଠୁ ଆସିଲେ? ନା ମୁଁ ଆସିଲେ ତ ବୁଲୁଥିଲି, ବର୍ତ୍ତମାନ ମୁଁ ବୈକୁଣ୍ଠ ଦିଗକୁ ଯିବି। ନା ଠିକ୍, ଯଦି ଆପଣ ବୈକୁଣ୍ଠପୁରକୁ ଯାଉଛନ୍ତି ତ ବୈକୁଣ୍ଠପୁରରେ ଟିକେ ଭଗବାନ ନାରାୟଣଙ୍କୁ ପଚାରିବେ ମୋର କେବେ ମୋକ୍ଷ ପ୍ରାପ୍ତି ହେବ, ମୁଁ କେବେ ମୋକ୍ଷ ପ୍ରାପ୍ତ କରିବି। ନାରଦ କହିଲେ ହଉ ଠିକ୍ ଅଛି, ମୁଁ ଯାଇକି ଭଗବାନ ବିଷ୍ଣୁଙ୍କୁ ପଚାରିବି ଆପଣଙ୍କର ମୋକ୍ଷ କେବେ ହେବ। ତାପରେ କ'ଣ କଲେ, ପାଖରେ ଜଣେ ଥିଲେ, କ'ଣ କରିବେ, ଜଣେ ଯେଉଁ କହୁଥିଲେ ଜଣେ ଦାରିଦ୍ର୍ୟ ଲୋକ, ସିଏ ମଧ୍ୟ କ'ଣ କରୁଥିଲା, ତାକୁ ଜୋତା ସିଲେଇ କରୁଥିଲା। ସେ ଲୋକଟି ମଧ୍ୟ ଥିଲା, ଭକ୍ତ ଥିଲା। ସିଏ ଭଗବାନ ନାରଦକୁ ଦେଖି ପ୍ରଣାମ କଲା ଏବଂ ତାଙ୍କର ସେବା କିଛି କଲା। କହିଲା ପ୍ରଭୁ ଆପଣ ଯାଉଛନ୍ତି ବୈକୁଣ୍ଠ ଧାମକୁ, ଟିକେ ଭଗବାନଙ୍କୁ ପଚାରି ମୋତେ କେଉଁ ଦିନ ଭଗବତ ପ୍ରାପ୍ତ ହେବ, ମୋତେ କେଉଁ ଦିନ ଭଗବତ ପ୍ରାପ୍ତ ହେବ। ତେଣୁକରି ନାରଦ କ'ଣ କଲେ, ଚାଲିଗଲେ। ପୁଣି ମାସ 2 ମାସ ଛାଡ଼ି ପୁଣି ଆସି ପହଞ୍ଚିଗଲେ।
ଯେତେବେଳେ ନାରଦ ପୁଣି ସେ ମନ୍ଦିରରେ ପହଞ୍ଚିଲେ, ସେ ବ୍ରାହ୍ମଣ ପଚାରିଲେ, ଆଜ୍ଞା ଆପଣ କ'ଣ କିଛି ଭଗବାନଙ୍କୁ ପଚାରିଲେ? କହିଲେ ହଁ, ମୁଁ ଭଗବାନ ପଚାରିଲି। ମୁଁ ପଚାରିଲି, ଯାଇକି ବୈକୁଣ୍ଠରେ ପହଞ୍ଚିଲି, ଭଗବାନ କ'ଣ କରୁଛନ୍ତି, ଗୋଟେ ଛୁଞ୍ଚି ଭିତରେ ଗୋଟେ ହାତୀକୁ ଗଳଉଥିଲେ। ମୁଁ କ'ଣ କଲେ, ଭଗବାନ ଗୋଟେ ଛୁଞ୍ଚି ଭିତରେ ଗୋଟେ ହାତୀକୁ କ'ଣ କରୁଥିଲେ, ଗଳଉଥିଲେ। ମୁଁ ଖାଲି ଏତିକି ମାନେ ସେ ପଚାରିଲେ ଭଗବାନ କ'ଣ କରୁଥିଲେ, କ୍ଷମା କରିବେ। ସେଇ ଯୋଉ ବ୍ରାହ୍ମଣ ଦେବତା ପଚାରିଲେ ଯେ ଆପଣ ତ ଯାଇଥିଲେ ବୈକୁଣ୍ଠ ଧାମକୁ, ମାନେ ବୈକୁଣ୍ଠ ଧାମରେ ଭଗବାନ କ'ଣ କରୁଥିଲେ? ନାରଦ କହିଲେ ବୈକୁଣ୍ଠ ଧାମରେ ଭଗବାନ କ'ଣ କରୁଥିଲେ, ଛୁଞ୍ଚି ଭିତରେ ଛୋଟିଆ କଣାରେ କ'ଣ କରୁଥିଲେ, ହାତୀ ଭଳି ଜିନିଷକୁ ତା ଦେହରେ ଭର୍ତ୍ତି କରୁଥିଲେ। ତ ସାଙ୍ଗେ ସାଙ୍ଗେ ସେ ଯୋଉ ଥିଲେ ବ୍ରାହ୍ମଣ ଦେବତା କହିଲେ, ଇଏ ନାରଦ କି ମୂର୍ଖ କଥା କହୁଛ, ଏ ସାମାନ୍ୟ ଛୁଞ୍ଚି ଭିତରେ ଏଡ଼େ ବଡ଼ ହାତୀ କେମିତି ପଶିବ? ଏ ତ ପଶିବା କଥା ସଂଜ୍ଞାନ କେବେ ସମ୍ଭବ ନୁହେଁ। ଆପଣ ବି ଏତେ ବଡ଼ ଜ୍ଞାନୀ ଲୋକ, ଆପଣ ସେ ମୂର୍ଖ ଭଳିଆ କଥା କହୁଛନ୍ତି। ତେଣୁକରି ତାପରେ ଏଥିରେ ପଚାରିଲେ, ଆଜ୍ଞା କୁହନ୍ତୁ ମୋର ମୋକ୍ଷ କେବେ ହେବ? ନାରାୟଣ କ'ଣ କହିଲେ? ତ ନାରଦ ସେଇଠି କହିଲେ 10,000 ବର୍ଷ ଲାଗିବ ତୁମର ମୋକ୍ଷ ପ୍ରାପ୍ତି ପାଇଁ। କାହିଁକି ନା ଏଠି ଭଗବାନ ଯେଉଁ ଭଗବାନ ସର୍ବଶ୍ରେଷ୍ଠ ନିୟନ୍ତା, ତାଙ୍କ ପାଖରେ ସବୁ ସମ୍ଭବ। ଏ ଭକ୍ତ ହେଇ ରାତି ଦିନ ଘଣ୍ଟି ବାଜେ ପୂଜା କରି ତାଙ୍କର ଭଗବାନ ପ୍ରତି ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ ଯେ ଭଗବାନ ମୋତେ ଏତେ ଶକ୍ତିଶାଳୀ ଯେ ଗୋଟେ ଛୋଟିଆ କଣା ଭିତରେ ହାତୀକି ଗଳେଇ ପାରିବେ। ଆରେ ସେଇଥିପାଇଁ ତ ସେ ଭଗବାନ, ଅସମ୍ଭବକୁ ସମ୍ଭବ କରିବା ହେଉଛି ଭଗବାନ। କିନ୍ତୁ ଏଇଠି ଭକ୍ତ କ'ଣ କଲା, ଅବିଶ୍ୱାସ କଲା, ନାଇଁ କେବେ ସମ୍ଭବ ନୁହେଁ, ଇଏ ନାରଦ ଆପଣ ମୂର୍ଖ କଥା କହୁଛନ୍ତି, ମାନେ ଇଏ କଥା ସବୁ ଠିକ, ଏତେ ବଡ଼ ଜ୍ଞାନୀ ଆପଣ କେତେ ଭୁଲ କଥା କେମିତି କହୁଛନ୍ତି। ଏଇ କଥା ଯାଇ କ'ଣ କଲେ ନାରଦ, କ'ଣ କଲେ ଯାଇ ସେ ଭକ୍ତ ପାଖକୁ, ସାଧାରଣ ଭକ୍ତ ପାଖକୁ ପହଞ୍ଚିଲେ, ଯେଉଁ ମୋଚି ଭକ୍ତ ଅଛି ତାଙ୍କୁ ସିଏ ମଧ୍ୟ ଦେଖି କ'ଣ କଲେ, ନାରଦଙ୍କୁ ପ୍ରଣାମ କଲେ, ତାଙ୍କୁ ଆସନ ଦେଲେ, ବସେଇଲେ। ସିଏ ପଚାରିଲେ, ପ୍ରଭୁ ମୋର ମୋକ୍ଷ କେବେ ହେବ, ମୁଁ କେବେ ଭଗବାନ ପ୍ରାପ୍ତ କରିବି? ସେଠି ମଧ୍ୟ ସେ କଥା କ'ଣ କହିଲେ ନାରଦ କହିଲେ, ମୁଁ ଯାଇଥିଲି ବୈକୁଣ୍ଠ ଧାମକୁ, ଦେଖିଲା ବେଳକୁ କ'ଣ କଲେ ଏଠି ଭଗବାନ କ'ଣ କଲେ ଛୁଞ୍ଚି ଭିତରେ ଗୋଟେ ହାତୀକୁ ପୁରଉଛନ୍ତି। ଏତିକି କଥା ଶୁଣିଲା ପରେ ସେଇ ଯୋଉ ମୋଚି ଥିଲା ତା ଆଖିରୁ ଧାର ଧାରେ ଲୁହ ଗଲା। କହିଲା, ଆହା ମୋ ପ୍ରଭୁ କେଡ଼େ ବଡ଼ ପ୍ରଭୁ, ମୋ ପ୍ରଭୁ କ'ଣ ନ କରିପାରିବେ, ତାଙ୍କ ପାଖେ କ'ଣ ଅସମ୍ଭବ, ଯାହାର ଇଚ୍ଛାରେ ଚନ୍ଦ୍ର ସୂର୍ଯ୍ୟ ଚାଳିତ ହେଉଛନ୍ତି। ଇଏ ଗୋଟେ ଛୋଟିଆ କଥା ନାରଦ ଆପଣ କହୁଛନ୍ତି, ମୋ ପ୍ରଭୁ କାହିଁଲେ ସବୁ ସମ୍ଭବ, ଆଉ ମୋତେ ଦୟାକରି କୁହନ୍ତୁ କେବେ ଭଗବତ ପ୍ରାପ୍ତି ହେବ? ତ ସେଠି ନାରଦ କହିଲେ, ତୁମକୁ ଭଗବତ ପ୍ରାପ୍ତି ହେଇଗଲା ହିଁ ଜାଣ। କାହିଁକି ତୁମର ଶ୍ରଦ୍ଧା ଅଛି, ବିଶ୍ୱାସ, ସେଇ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତୁମେ ଭଗବାନ ପ୍ରତି ଶ୍ରଦ୍ଧା ଅଛି ଯେ ଭଗବାନ ଏଇଟା କରିପାରିବେ ସମ୍ଭବ। କିନ୍ତୁ ଯିଏ ମନ୍ଦିରରେ ଘଣ୍ଟି ବଜାଉଛି, ଶହ ଶହ ବର୍ଷ ପୂଜା କରୁଛି, ତା ଭିତରେ ଶ୍ରଦ୍ଧା ନାହିଁ। କିନ୍ତୁ ଗୋଟେ ସାଧାରଣ ମୋଚିଟେ ମଧ୍ୟ ତା ଭିତରେ ଶ୍ରଦ୍ଧା ଅଛି, ସେ ଈଶ୍ୱର ପ୍ରାପ୍ତି କରିବା ପାଇଁ ମାନେ ସେ ଭଗବାନ କଥାକୁ ମାନେ ବିଶ୍ୱାସ କରୁଛି, ହଁ ହେଇଥିବ ଭଗବାନ ଗୋଟେ ଛୁଞ୍ଚି ଭିତରେ ହାତୀକୁ ଗଳେଇ ପାରିବେ ସମ୍ଭବ। ତେଣୁକରି ଏତକ କଥା କହିବାର ଉଦ୍ଦେଶ୍ୟ ହେଲା ଆମ ଭିତରେ ସେଇ ଭକ୍ତି, ସେଇ ବିଶ୍ୱାସ ଆମକୁ ଦରକାର କି ଭଗବାନ ଆମକୁ ନିଶ୍ଚୟ ଉଦ୍ଧାର କରିବେ, ନିଶ୍ଚୟ ଆମକୁ ଏ ଭବସାଗରରୁ ପାର କରିବେ। ଯଦି ବିଶ୍ୱାସ ନ ହେବ ତେବେ ଭଗବାନ, ଆମେ ବହୁତ ଲୋକ ଭଗବାନ କୃଷ୍ଣକୁ ଗୋଟେ ସାଧାରଣ ମାନବ ଭାବନ୍ତି, ଗୋଟେ କ'ଣ ଗୋଟେ ମାନବ ଭାବନ୍ତି। ଇଏ ସାଧାରଣ ଲୋକ ଆସିଥିଲେ ଗୋଟେ ଷ୍ଟୋରି, ଗୀତା ଗୋଟେ ଷ୍ଟୋରି, ଭାଗବତ ଗୋଟେ ଷ୍ଟୋରି। ଏମାନେ ଭଗବାନଙ୍କ ତତ୍ତ୍ୱକୁ ବୁଝିବାକୁ ନାରାଜ। ରାମଚନ୍ଦ୍ର ଆସିଥିଲେ, ଇଏ ଗୋଟେ ଷ୍ଟୋରି, ଗୋଟେ କାଳ୍ପନିକ ଗପ, ଇଏ ଗୋଟେ ସେତୁ ବାନ୍ଧିଦେଲେ ସମୁଦ୍ରରେ, ଇଏ ମିଛ କଥା, ଇଏ ସବୁ କାହାଣୀ। ତେଣୁକି ଯେଉଁମାନେ ଭିତରେ ଏଇଭଳି ଭାବନା ଥିବ ସେମାନେ ଭଗବତ ପ୍ରତି ହେବ କେମିତି? ଯଦି ଭଗବାନ ତାଙ୍କ ଘର ଆସି ପହଞ୍ଚେ ତଥାପି ସେ ଭଗବାନଙ୍କୁ କ'ଣ କରିବେ, ଭଗବାନ ଭାବିବେନି, କହିବେ ଏଇଟା ଗୋଟେ କୋଉଠି ନାଟକ ଫାଟକ କରିକି ପଳେଇ ଯାଇଛି ମୋ ଘରକୁ। ତେଣୁକରି ଏଭଳି ଯଦି ଆମେ ଭଗବାନ ପ୍ରତି ବିଶ୍ୱାସ ରଖିବା, ଶ୍ରଦ୍ଧା ରଖିବା, ତାଙ୍କ ପ୍ରତି ଅତୁଟ ବିଶ୍ୱାସ, ଭକ୍ତର ସ୍ୱଭାବ ହେଲା ଭଗବାନ ପ୍ରତି ଅତୁଟ ବିଶ୍ୱାସ। ଏବଂ କ'ଣ କରିବା, କେବେ ଭଗବାନଙ୍କୁ ମାନେ କେବେ ପରିବର୍ତ୍ତନ କରେ ନାହିଁ। ପ୍ରଭୁ ମୁଁ ତୋ ଚରଣରେ ଆଶ୍ରୟ ଦେଲି, ତୁ ମୋତେ ମାର୍ଗ ରଖେ, ମୁଁ ହେଲି ତୁମର, ମୁଁ ହେଲି ତୁମର, ତୁମେ ହେଲ ମୋର। ଯଦି ଏଇ ଭାବ ରହିବ ତେବେ ଯାଇ ଆମକୁ ଭକ୍ତି ମାର୍ଗ, ଭକ୍ତି ପଥରେ ଅଗ୍ରସର କରିବାକୁ ସୁବିଧା ହେବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। 39ତମ ଶ୍ଲୋକ ଗଲା, କାଲିକୁ 40ତମ ଶ୍ଲୋକକୁ ଆମେ ଆରମ୍ଭ କରିବା। 40ତମ ଶ୍ଲୋକରେ କାଲି ଆରମ୍ଭ କରିବା। ତେଣୁକରି ଏଇଭଳି ଭାବ ଆମକୁ ପ୍ରତ୍ୟେକ ଦିନ ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ନାମ ନେଇ କ'ଣ କରିବା, ଆଜିର କାର୍ଯ୍ୟକ୍ରମ ବିରାମ ଦେବା। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନୱାରୀ। हो मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନୱାରୀ। हो मेरो ରାଧା ରମଣ ଗିରିଧାରୀ, हो मेरो ରାଧା ରମଣ ଗିରିଧାରୀ, मेरो ରାଧା ରମଣ ଗିରିଧାରୀ, गिरधारी श्याम बनवारी। ओ मेरो राधा रमण गिरधारी, गिरधारी श्याम बनवारी। गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो, श्री बांके बिहारी गिरधारी मेरे हो, श्री बांके बिहारी नंदलाल मेरे हो, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो, श्री बांके बिहारी नंदलाल मेरे हो, श्री बांके बिहारी गिरधारी मेरे हो, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो। भजो राधे गोविंद, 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 रटो राधे गोविंद, रटो राधे गोविंद, भजो राधे गोविंद, भजो राधे गोविंद, भजो राधे गोविंद, भजो राधे गोविंद, रटो राधे गोविंद, रटो राधे गोविंद, भजो राधे गोविंद, भजो राधे गोविंद, रटो राधे गोविंद, रटो राधे गोविंद, भजो राधे गोविंद, रटो राधे गोविंद, भजो राधे गोविंद, रटो राधे गोविंद, भजो राधे गोविंद, भजो राधे गोविंद, रटो राधे गोविंद, रटो राधे गोविंद, भजो राधे गोविंद, भजो राधे गोविंद, रटो राधे गोविंद, रटो राधे गोविंद। बोले वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, श्री बांके बिहारी लाल की जय, बोले जगन्नाथ स्वामी की जय, बलभद्र भगवान की जय, चक्रराज सुदर्शन महाराज की जय, सुभद्रा माता की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रम यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्ति शान्ति। ॐ सर्वे भवन्तु सुखिनः, सर्वे सन्तु मा कश्चित् दुःखभाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏବଂ କାଲି ମଧ୍ୟ ଠିକ୍ ଆମେ ସେଇ 7:30ରେ ଆମେ ପୁଣି ଆଉଥରେ ଆପଣଙ୍କ ସହିତ ପୁଣି ଆମେ ଯୋଡ଼ି ହେବା, ପୁଣି ଆମେ ସେଇ ଗୀତାର କାର୍ଯ୍ୟ ଆଗକୁ ନେବା। ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନବରାତ୍ରିର ଶୁଭ ଅଷ୍ଟମୀ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।